ବାଘ? ତେମେ କୁଆଡ଼େ ଆଇଥିଲ? ବାଘ ଗୋଡ଼େଇଲା ତମକୁ?
କାମୁଡ଼ି ଦଉଛି, ଖାଲି କାମୁଡ଼ି ଦଉଛି ଭାଇ।
ଆରେ କ'ଣ କରିବା? ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଭାଗି ଭାଇ। ଆପଣ ଜାଣିଥିବେ, ଆମେ ତ ପ୍ରତ୍ୟେକ ଜାଣିଥିବେ ଭୂତ ବ୍ଲକ ହଉ ବା ସବୁ ଯେତେ ଆମ ଏରିଆରେ ଯେତେ ଯାହା ହଉ ବ୍ଲଗିଂ, ଆମେ ବ୍ଲଗର ଆମେ ହେଲା ସୋସିଆଲ ମିଡ଼ିଆରେ ଗୋଟେ ଗୋଟେ ଛୋଟ ୟୁଜର। ଆଉ ଆମେ ଆଜି ଏମିତି ଏକ ଗୋଟେ ଗାଁରେ ଆସି ପହଞ୍ଚ, ଯେଉଁ ଗାଁରେ ଆମେ ଶୁଣିଛୁ କିଛି ବାଘ, ମାନେ ଚିତା ବାଘ ଏଠି ମାନେ ଆତଙ୍କ ଖେଳେଇଛି। ଆଉ ଲିପୁନ ଭାଇର ମୋର ଆସି ଏଇ ଜଙ୍ଗଲରେ ଆସି ପହଞ୍ଚିଛୁ ହେଲା। ଆଉ ଏଇ ଜଙ୍ଗଲରେ ଆମେ ଶୁଣିବାକୁ ପାଇଛୁ ଚିତା ବାଘ ଆତଙ୍କ ଖେଳେଇଛି। ଭାଇରେ ମୋର ଆସିଛୁ ଯେତେବେଳେ ବାଇକ୍ରେ, ଆମେ ପଚାରିଲୁ ଯେତେଟା ଏଇ ଗାଁର ଗ୍ରାମବାସୀଙ୍କୁ ପଚାରିଲୁ ଯେ ଏଇ ଗୋଟେ ଚିତା ବାଘ କୋଉଠି ମାନେ ଆତଙ୍କ ଖେଳଉଛି। ବାଘର ଅନୁସନ୍ଧାନ ବି ଆମେ ଚଲେଇଛୁ। ଆଉ ତଥାପି ଆମେ ନିଜ ଜୀବନକୁ ପ୍ରାଣ ମାନେ ପାଣି ଛଡ଼େଇ, ନିଜ ଜୀବନକୁ ପାଣି ଛଡ଼େଇ ଆମେ ଏବେ ଯାଉଛୁ ସେଇ ବାଘ। ତମକୁ ତ ଆମେ ବାଘ ଦୂରରୁ ଦେଖେଇବୁ, କାହିଁକିନା ଭାଇ ଭୟାନକ ବାଘ ମାନେ ଆମକୁ ନେଲେ ଭୟ ଲାଗିବ। ହେଲା ଭାଇ, ଯିବା।
ଆଜ୍ଞା।
ଯାଉଛୁ ସେଇ ବାଘର ସନ୍ଧାନ କରିବା ପାଇଁ।
ପିଲାମାନେ କ'ଣ ପାଇଁ ଆଉଛନ୍ତି?
ଆରେ ଆରେ କ'ଣ, ଆରେ କ'ଣ ହେଲା? ପିଲା କୁଆଡ଼େ, ପିଲା କୁଆଡ଼େ? କ'ଣ ବାଘ? ତେମେ କୁଆଡ଼େ ଆଇଥିଲ? ବାଘ ଗୋଡ଼େଇଲା ତମକୁ? ବାପାରେ, ଆରେ ଦେଖ ରେ ବାଘ ଦେଖ, ଏଇ ପିଲାମାନଙ୍କୁ ସବୁ ଗୋଡ଼ଉଛି।
ବାଘ କୋଉଠି ଦେଖିଲ ଭାଇ?
କୋଉଠି, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ କି? ସିଆଡ଼େ କି? କ'ଣ ଚିତା ବାଘ
ଦେଖିନ?
ଗୋଡ଼େଇକି ଆଇଲା।
ଆଚ୍ଛା, ବାଘ କୋଉଠି ଦେଖେଇଲ? ଯିବା ଦେଖିବାକୁ।
ଯିଆ ଯିଆ ଯିଆ, ଆସ ତମେ ଆମ ସାଙ୍ଗ। ହଁ, ଯିଏନି, ଆସୁନ, ଯିଏ ଆସ ଯିଆ। ହେଲେ ବାପ କ'ଣ କୁହନ୍ତି, ଏମିତି କଥା କୁହନ୍ତି। ଭାଇ, କ'ଣ କରିବା?
ଭାଇ, ପିଲା ଯଦି ମନା କରନ୍ତି ଆମେ ଯିବା, କ'ଣ ଗୋଡ଼େଇବ ଯଦି କାମୁଡ଼ା ଫାମୁଡ଼ି ଦବ, କ'ଣ କରିବା?
ଯେ ତମର କେତେଟା ଗୋଟେ ଏପଟେ ଗୋଟେ ଆତଙ୍କ ଖେଳେଇଛି ବାଘ, ତମେ ଆମେ ଶୁଣିବାକୁ ପାଇଛୁ।
ମାନେ କଣ କାମୁଡ଼ି ଦଉଛି, ଖାଲି କାମୁଡ଼ି ଦଉଛି ଭାଇ।
ଆରେ କ'ଣ କରିବା? ଦେଖିପାରୁଥିବେ ଜଙ୍ଗଲ ଏରିଆ, ବାପ ଲୋ, ଭୟାନକ ଜଙ୍ଗଲରେ ଦେଖନ୍ତୁ କେଉଁଭଳିଆ ମାନେ ସବୁ ଇଏ ଜାଗା ଯୋଉ ପୁରା ଭାଇ ଏଇଟା ଅଭୟାରଣ୍ୟ ନୁହଁ?
ଭୟାନକ।
ଭୟାନକ, ପୁରା ଭୟାନକ, ଏସବୁ ଭୟାନକ ଏରିଆ। ଆରେ ଏ ଜଙ୍ଗଲ ଭିତରେ ଦେଖିଲେ ଗୋଟେ ଭାଇ କ'ଣ ଏଠି ବସିଛନ୍ତି କିରେ?
ମଉସା ବସ।
ହଁ, ମଉସା।
କ'ଣ ଏଠି ବାଘ?
କାହିଁ ବସିଛନ୍ତି କ'ଣ? ଆମେ ଏଇ ଭୟାନକ ବାଘ ତ ଆମେ ଦେଖିଛୁ, ଆମେ ପଚାରିବା। ମଉସା ନମସ୍କାର।
ଥିଲେ କ'ଣ ପାଇଁ ଆଜି?
ଏ ଜଙ୍ଗଲ ଆଡ଼େ ଆସିଥିଲି, ବୁଲିକିରି ବସିବା କଥା, ଗାଁ ଗହଳିରେ ବାହାରେ ବସି ମୋବାଇଲ ଦେଖିବା।
ମଉସା, ଆମେ ଦେଖିଲେ ଏଠି ପିଲାମାନେ ଦୌଡ଼ିକି ଆଇଲେ, କହିଲେ ବାଘ ବାହାରୁଛି। କ'ଣ ବାଘ ସତରେ ବାହାରୁଛି?
ନାଇଁ, ବାଘ ଏ ପାଖାପାଖି କୁଆଡ଼େ ଥିବେ, ମତେ ଆଡ଼େ ନାହାନ୍ତି।
ତାହେଲେ କ'ଣ?
ଗଧିଆ, ଗଧିଆ।
ଗଧିଆ ବାହାରୁଛି।
ଗଧିଆ, ହେଣ୍ଟା ବାଘ।
ହଁ।
ମଉସା, ଆପଣଙ୍କୁ ଭୟ ଲାଗେନି?
ଭୟ କାଇଁ ଲାଗିବ? ଆମ ଏରିଆ, ଆମ ନିଜ ଏରିଆ, ଭୟ କାଇଁ ଲାଗିବ?
ଆଚ୍ଛା, ତାହେଲେ ଆପଣ ଏଠି ଏକା ବସିଥିଲେ ତ ଆମେ ଦେଖିଲୁ କାଳେ ମଉସାଙ୍କର କିଛି ଭୟ ଲାଗୁଥିବ କି ମଉସା କ'ଣ ପାଇଁ ବହିନ୍ତି ନିର୍ଭୟରେ।
ନାଇଁ, ସେମିତି ଭୟ ଏଠି ଅଞ୍ଚଳରେ କିଛି ନାହିଁ। ଲୋକ ଜାଳ ପାଇଁ ଗଲେ, ଭଲ ମନ୍ଦ କଲେ, ସେ ଭିତରେ ଚଳୁଛନ୍ତି ଲୋକ।
ଆଚ୍ଛା ମଉସା, ଏ ଏତେ ଜଙ୍ଗଲ ଘେରା ଅଞ୍ଚଳରେ ଆପଣ କେମିତି ମାନେ ବସବାସ କରୁଛନ୍ତି? କିଛି ଡର ଭୟ କିଛି ଲାଗେନି?
ନାଇଁ, ସେମିତି ଡର ଭୟ କ'ଣ ଅଛି ଏଠି? ସବୁବେଳେ ରାସ୍ତାଘାଟ ଭଲ ମନ୍ଦ ସବୁ ହେଇଗଲାଣି, ଲାଇଟ୍ ଫାଇଟ୍ ସବୁବେଳେ ହେଇଗଲାଣି, ଅନ୍ଧାର ଅଛି କ'ଣ ଆଉ?
ତଥାପି ଆପଣଙ୍କ ଅଭ୍ୟାସ ହେଇଗଲାଣି ସବୁ।
ହଁ, ଅଭ୍ୟସ୍ତ ହେଇଗଲା କ'ଣ।
କିନ୍ତୁ କିଛି ନା କିଛି ଅଛି ଜଙ୍ଗଲରେ, କିଛି ରହୁଛନ୍ତି ହିଂସ୍ର ଜନ୍ତୁ।
ହଁ।
ହିଂସ୍ର ଜନ୍ତୁ ରହୁଛନ୍ତି।
ହରିଣ, ମିରିଗ।
ମାନେ ପ୍ରତ୍ୟେକ ଦିନ ଆପଣ ଦେଖିଥିବେ?
ହଁ, ହରିଣ, ମିରିଗ, ବିଲୁଆ, ଏଇଟା ସବୁଦିନ ଆମେ ଦେଖୁଛୁ। ଗଧିଆ କାଁ ଭାଁ ଆସୁଛନ୍ତି, ଯାଉଛନ୍ତି, ଦେଖୁଛୁ ସନ୍ଧ୍ୟା ବେଳିଆ ଦେଖାଦେବେ।
ବାଘ ବେଳେ ବେଳେ ଆସନ୍ତି?
ବାଘ କେତେବେଳେ କେମିତି ଆସୁଛନ୍ତି କ'ଣ, ମୁଁ କାହିଁ ଦେଖିନି ତ, ଆଉ କିଏ ଦେଖିଥିବ ମୋ
ଆଚ୍ଛା, ମୁଁ ଦେଖନ୍ତୁ, ପ୍ରକୃତରେ ଆମେ ବିଶ୍ୱାସ କରୁନଥିଲୁ ବି ବାଘ ବୋଲି, କାରଣ ଦେଖନ୍ତୁ ବାଘର ଯୋଉ ପଞ୍ଝା ଚିହ୍ନ ନା କ'ଣ ଏଠି କିରେ?
ପଞ୍ଝା ଚିହ୍ନ କି କୋଉ ଜନ୍ତୁ ଗୋଟେ ଯାଇଛି ଏପଟେ ଭାଇ?
ନା, ଏଇଟା ମତେ ଲାଗୁଛି ବାଘ। ଦେଖ, ଏଠି ଯେମିତି ଷ୍ଟେପଟା ପଡୁଛି, ଦେଖ ଏଠି ଯେମିତି ତାର ଚିହ୍ନଟା ପଡୁଛି ହେଲା, ଏମିତି ଯାଇ ଜଙ୍ଗଲ ଭିତରେ, ଏଇ ଜଙ୍ଗଲ ଏସବୁ ମାନେ କାଜୁ ଜଙ୍ଗଲରେ ହେଲା। ଦେଖ ଏଇ ପ୍ରକୃତ ଦେଖ, ଏଇ ଦେଖ ପୁରା ପ୍ରକୃତ ଇଏ ବାଘ ଚିହ୍ନ ନା, ଏଇ ପଞ୍ଝାଟା ତାର ଏଇଠି ପଡ଼ିଥିବ। ଏଠି ଦେଖ, ଏଠି ବି ଦେଖ, ତା ବାଁ ଗୋଟା ଏଠି ପଡ଼ିଥିବ, ଡାହାଣ ଗୋଡ଼ ବାଁ ଗୋଡ଼ ଏମିତି ଯାଇଛି ନୁରେ।
ଜନ୍ତୁ ବାଘ କି ଗଧିଆ ଯୋଉ ମଉସା କହିଲେ ଆମର, ଗଧିଆ ବି ହେଇଥିବ।
ଇଏ ମତେ ଲାଗୁଛି ବାଘ। କ'ଣ ଆମେ ଏଇ ଭିତରକୁ ଯିବା?
ନା ଭାଇ, ଆଉ କାହିଁକି ଯିବ କଣ?
ନା, ଆମେ ଯାହାହେଲେ ବି ଆମେ ଆସିଛୁ ମାନେ ଆମେ ତ ପ୍ରତ୍ୟେକ ଖତରା ଖତରା ଜିନିଷକୁ ଆମେ ଅନୁଭବ କରୁଛେ, ପ୍ରତ୍ୟେକ ଜିନିଷ ବି ଆମ ଦର୍ଶକମାନଙ୍କୁ ଆମେ ଦେଖାଉଛେ। କଣ କହୁଛୁ, ଆମେ ଯିବା ଭିତରକୁ ଟିକେ ପଶିବା, କ'ଣ କହୁଛୁ? ଯିବାନି? ତାହେଲେ ସେପଟ ସାଇଡ଼୍ ଯିବା ଦେଖିବା।
ସିଆଡ଼େ ଦେଖିବା, ବାଇକ୍ ନେବା କ'ଣ ସତରେ।
ହଉ, ଠିକ୍, ଚାଲ ଚାଲ।
କ୍ୟାମେରା ଆଣିକି ଆସ।
ହଉ ଚାଲ।
କ'ଣ ହେଲା ଭାଇ? ଆଜ୍ଞା।
ଦେଖିଲୁ, ଦେଖିଲୁ, ସେଇଠି ଦେଖିଲେ ବାଘ ପଞ୍ଜା, ଏ ବାଘ ଝାଡ଼ା କିରେ?
ଏଇଠି ଛେଳିକି ହରିଣ ଝାଡ଼ା ହେଇଥିବ।
ନା, ଇଏ ବାଘ, ଏମିତି ବାଘ ଝାଡ଼ା ବସି ଏମିତି ଆଉ ବୁଝିଲୁ। ଏ ଦେଖୁନୁ, ପୁରା ବାଘ ଝାଡ଼ା ଇଏ।
ମୁଁ ତ ବାଘ ଝାଡ଼ା ଜାଣିନି।
ତା ପେଟ ଭଲ ନାହିଁ ବୋଧେ, ତା ପେଟ ଭଲ ନାହିଁ ବୋଧେ। ପ୍ରକୃତ ଏଠି ଦଖେଇଥିଲି କ'ଣ ବାଘର ପଞ୍ଜା, ଏଠି ଭାଇ ଦେଖ, ଏଠି ବାଘ ଝାଡ଼ା। ପ୍ରକୃତ ଏଇ ଏରିଆ ଏଇପଟୁ ଯାଇଛି ନା କ'ଣ କହୁଛୁ?
ହେଇଥିବ ଆମେ।
ବାପଲୋ, କାଜୁ ଜଙ୍ଗଲ ମାନେ ଆ ଭିତରେ କୋଉଠି ବି କୋଉଠି ଲୁଚିକି ରହିଥାଏ, ଆମକୁ ବି ସେ ଆଟାକ୍ କରିପାରେ ନା କ'ଣ କହୁଛୁ? ଆମେ ଏବେ ଭିତରକୁ ବସିବା ନା ବାହାରକୁ ପଳେଇବା?
ଭାଇ, ଭୟ ଲାଗୁଛି ମତେ, ଆପଣ।
ପ୍ରକୃତ ମତେ ବି ଭୟ ଲାଗୁଛି, କାହିଁକିନା ଏଇ ଆଉ କୋଉ କଥା ମଣିଷ ଆମେ ଅଟକେଇ ବାଘ ମାନେ ଭାଇ ଆମକୁ ଆଟାକ୍ କରିବ।
ଆଟାକ୍ କରିବ।
ଆମ ପାଖରେ କିଛି ହାତ ହତିଆର ନାହିଁ।
ହାତ ହତିଆର
ତ ହଉ, ଆମେ ଦର୍ଶକ ବନ୍ଧୁ, ଆପଣଙ୍କୁ ତ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇଲୁ ବାଘ ଆତଙ୍କ ଖେଳୁଥିବା ଏଇ ଜଙ୍ଗଲ ଭିତରେ। ତ ହଉ, ଯଦି ଏଇ ଭିଡ଼ିଓ ଆପଣ ଭାବନ୍ତି ଭାଗି ଭାଇ ମିଛ କହୁଛି ବୋଲି, କିନ୍ତୁ ଭାଗି ଭାଇ ନିଆରା ସତ୍ୟ କହୁଛି। ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।